ବୃଷ ରାଶି, ଆପଣଙ୍କର ଲକି ନମ୍ବର ହେଉଛି 6 ନମ୍ବର, 4 ନମ୍ବର, ଆପଣଙ୍କ ପାଇଁକି 5 ନମ୍ବର, ଏସବୁ ହେଉଛି ଲକି ନମ୍ବର। ଆପଣଙ୍କର ଲକି କଲର୍ ହେଉଛି sky blue, navy blue, white colour, ଏସବୁ ବହୁତ ଗୁଡ୍ ଲକ୍ ଦେବ। ଆପଣଙ୍କ ପାଇଁ ଗିଫ୍ଟ ହେଉଛି ପରଫ୍ୟୁମ୍, ସୁନ୍ଦର ବାସ୍ନା ଥିବା ଫ୍ଲାୱାର, ଆପଣଙ୍କ ପାଇଁ ବସ୍ତ୍ର, କସ୍ମେଟିକ୍ ଏସବୁ, ଆପଣଙ୍କ ପାଇଁକି ଜୁଏଲାରୀ, ଡାଇମଣ୍ଡ, ପ୍ଲାଟିନମ୍, ଏସବୁ ସୌନ୍ଦର୍ଯ୍ୟ ଦ୍ରବ୍ୟ, ମୁହଁରେ ଲଗାଇବା ପାଇଁ କ୍ରିମ୍, ରୋଜ୍ ୱାଟର। ଆପଣଙ୍କ ପାଇଁ ଗଡ଼୍ ହେଲେ ମା ଲକ୍ଷ୍ମୀ, ଆପଣଙ୍କ ପାଇଁ ନୃସିଂହ ଭଗବାନ, ଆପଣଙ୍କ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ନମସ୍କାର, ହାପି ନ୍ୟୁ ଇୟର୍। ବୃଷ ରାଶି, ନବବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ନବବର୍ଷ ଆପଣଙ୍କ ଜୀବନରେ ଅନେକ ଖୁସି, ଅନେକ ଆନନ୍ଦ, ଉତ୍ସାହ, ପ୍ରେରଣା ଭରିତ ହେଉ। ଏହି ନବବର୍ଷ 2020 ଆପଣଙ୍କର ବର୍ଷ ଆରମ୍ଭରୁ ଶୁକ୍ର ନାଇନ୍ଥ ହାଉସ୍ରେ ଥିବାରୁ ଲକ୍ ଆପଣଙ୍କୁ ସାଥି ଦେବ। ଅବଶ୍ୟ ମଧ୍ୟମ ଫଳ ପାଇବେ। ଲକ୍ ତ ଫେଭର କରିବ, କିନ୍ତୁ ଆପଣଙ୍କର ଅଷ୍ଟମ ଗୃହରେ ଯିଏକି ଧନୁ ରାଶିରେ ଅଛନ୍ତି, ଶନି ଅଛନ୍ତି, ଶନିଦେବ ଅଛନ୍ତି, କେତୁ ଅଛନ୍ତି, ବୃହସ୍ପତି ଅଛନ୍ତି, ଆପଣଙ୍କର ବୁଧ ବି ଅଛନ୍ତି। ଆପଣଙ୍କର ଚାରି ଗ୍ରହ ରହୁଛନ୍ତି ଅଷ୍ଟମ ଗୃହରେ। ଏଣୁ ଆପଣଙ୍କର କିଛି ଇସ୍ୟୁ ଲାଇଫରେ ଆସିବ ଷ୍ଟାର୍ଟିଂରୁ। ଡିଭୋର୍ସ ଯେଉଁମାନଙ୍କର ହେଇଛି ଫାଇନାଲ ହେଇଯିବ, ଯେଉଁମାନଙ୍କର କଳି ଝଗଡ଼ା ଆସୁଛି ଡିଭୋର୍ସ ହେଇପାରେ, କିଛି ମୃତ୍ୟୁ ଖବର ପାଇପାରନ୍ତି। ଆପଣଙ୍କର ମ୍ୟାରେଜ ଲାଇଫରେ କିଛି ଡିଷ୍ଟର୍ବ ହେବ। ମ୍ୟାରେଜ ଘରେ ମଧ୍ୟ ଆପଣଙ୍କର ଯେହେତୁ ମଙ୍ଗଳ ଅଛନ୍ତି, କଳି ଝଗଡ଼ା ଇସ୍ୟୁ ସବୁବେଳେ ଆସିବ। ବିଜନେସରେ ଆପଣ କିଛି ନୂଆ ବିଜନେସ୍ କରିବେ। ମାର୍ଚ୍ଚ 6ରେ ଯିଏକି ସ୍ପେଶାଲି ଆପଣଙ୍କର ୟୁରେନସ୍ ଆପଣଙ୍କର ଗୃହରେ ବର୍ଷର ଆରମ୍ଭରୁ ଅଛନ୍ତି। ଇଏ ହେଉଛି ଆପଣଙ୍କ ଘର, ଫାଇନାନ୍ସ ଘର। ଫାଇନାନ୍ସକୁ ନେଇକି ଆପଣ ନୂତନ କଳ୍ପନା, ସବୁବେଳେ ନୂଆ ନୂଆ ଚିନ୍ତା କରିବେ, ମୁଁ ଏଇପଟରେ କିଛି ମ୍ୟାନେଜ କରିକି କରିଦେବି। ପଇସାର ଅବଶ୍ୟ କରେନ୍ସି, ପଇସା ପତ୍ର ଇଏ ତ ସବୁ ବହୁତ ଚେଞ୍ଜ ହେବ ସମସ୍ତଙ୍କ ପାଇଁ, କିନ୍ତୁ ସ୍ପେଶାଲି ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ। ଆପଣଙ୍କୁ ନୂଆ କିଛି ଆପଣଙ୍କ ଲାଇଫରେ ଫାଇନାନ୍ସକୁ ନେଇକି ଘଟିବ। ଏଇ ୟୁରେନସ୍ ରହିବେ ଆପଣଙ୍କ ଗୃହରେ 2025 ପର୍ଯ୍ୟନ୍ତ। ଏଇ ସମୟରେ ଟଙ୍କାର ମଧ୍ୟ ତ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ଘରକୁ ଅବଶ୍ୟ କିଛି ଏକ୍ସଟ୍ରା ମନି ଆସିବ, ଯେହେତୁ ଏଇଠି ହାଉସରେ ବହୁତ ପ୍ଲାନେଟ୍ ଅଛନ୍ତି। ଆପଣଙ୍କ ଘରକୁ ଆପଣ କିନ୍ତୁ ଘରଠାରୁ ଦୂରେଇ ମଧ୍ୟ ଯିବେ, ବହୁତ ଟ୍ରାଭେଲ କରିବେ। ଯେତେବେଳେ ଶନିଦେବ ଜାନୁଆରୀ 24ରେ ଆପଣଙ୍କର ନାଇନ୍ଥ ଗୃହକୁ ଆସିବେ, ସେତେବେଳେ ଆପଣ ଟ୍ରାଭେଲ କରିବେ, ଆପଣ ଦୂରେଇ ଯିବେ। ପଲିଟିକାଲରେ ଫିଲ୍ଡରେ ଆପଣ ବହୁତ ଭଲ କରିବେ। ଆପଣଙ୍କ ପାଇଁକି ଭାଗ୍ୟ ସେତେବେଳେ ଚେଞ୍ଜ ହେବ। ଗୁରୁ ଆଉ ପ୍ଲୁଟୋ ମଧ୍ୟ ମକର ରାଶିରେ, ତ ପ୍ଲୁଟୋ ଆରମ୍ଭରୁ ଅଛନ୍ତି ଆପଣଙ୍କ ଭାଗ୍ୟ ଘରେ। ଏଇ ବର୍ଷ ଭାଗ୍ୟ ବଡ଼ ଚେଞ୍ଜ ହେବ। କିନ୍ତୁ ଗୁରୁ ଆସିବେ ମାର୍ଚ୍ଚ 30ରେ ଆସିବେ ଗୁରୁ ଆପଣଙ୍କର ଭାଗ୍ୟ ଗୃହକୁ, ପ୍ଲସ୍ ଗୁରୁଙ୍କ ସହିତ ଶନିଦେବ ମଧ୍ୟ ଆସିଯାଇଛନ୍ତି। ଗୁରୁ ଆସିକି ସେଠି ବକ୍ର ହେଇକି ରହିବେ ଜୁନ 30 ପର୍ଯ୍ୟନ୍ତ। ସେତେବେଳେ ଶନି ବି ବକ୍ର ଥିବେ, 142 ଡେଜ୍ ରହିବେ ପୁରା ବକ୍ର ହେଇକି। ସେତେବେଳେ ଭାଗ୍ୟର ବିଡ଼ମ୍ବନା ହେବ, କିଛି ଡେରି ହେବ, ଲେଟ୍ ହେବ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏହି ସମୟରେ ବଡ଼ କିଛି ଡିସିସନ୍ ନିଅନ୍ତୁ ନାହିଁ। ବୃହସ୍ପତି ମଧ୍ୟ ବକ୍ର ରହିବେ। ସେଇ ସମୟରେ ଆପଣଙ୍କର କିଛି ବଡ଼ ଚେଞ୍ଜ ହେବ ଆପଣ ଲାଇଫରେ। ଆଉ ଗୁରୁ ଯେତେବେଳେ ମାର୍ଚ୍ଚରେ ଆସିକି ଜୁନ 30 ପର୍ଯ୍ୟନ୍ତ ରହିବେ, ତାପରେ ଜୁନ ପରେ 30 ପରେ ପୁଣି ଅଷ୍ଟମ ଗୃହକୁ ଆସିଯିବେ, ବକ୍ର ରହିବେ। ସେପ୍ଟେମ୍ବର ମାସରେ ସେପ୍ଟେମ୍ବର 13 ବେଳକୁ ବୃହସ୍ପତି ମାର୍ଗୀ ହେବେ। ନଭେମ୍ବର 20ରେ ଯେତେବେଳେ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଯିବେ, ସେତେବେଳେ ଲଙ୍ଗ ଟର୍ମ ପାଇଁକି ଭାଗ୍ୟର ଚେଞ୍ଜ ହେବ। କିନ୍ତୁ ଛାଇ ଆଲୁଅ, ଦୁଃଖ ସୁଖର ଖେଳରେ ଏ ବର୍ଷର ଅଧେ ସମୟ ଚାଲିଯିବ। ଅବଶ୍ୟ ଇନହେରେଣ୍ଟ ପ୍ରପର୍ଟି ଆପଣଙ୍କୁ ମିଳିବ, କିଛି ଏଇ ଦିଗରୁ ଗେନ୍ କରିବେ। ପ୍ଲୁଟୋ ସହ କଞ୍ଜକ୍ଟ ହେବେ ଯେତେବେଳେ ବୃହସ୍ପତି, ମଙ୍ଗଳ ମଧ୍ୟ ଆପଣଙ୍କ ଭାଗ୍ୟ ଘରକୁ ଆସିକି ଉଚ୍ଚରେ ରହିବେ। ଗାଡ଼ି, ଭୂମି ଆପଣ କିଣାକିଣି କରିପାରନ୍ତି। ଭାଗ୍ୟର ଏକ ଉଚ୍ଚ ସ୍ଥାନ ପଦବୀ ପାଇବେ। ଆପଣଙ୍କର ଏଇ ବର୍ଷ ପ୍ରମୋସନ ମଧ୍ୟ ହବ, ଭଲ ଗାଡ଼ି ମଧ୍ୟ କିଣିବେ। କିନ୍ତୁ ଆପଣଙ୍କର ଫାଷ୍ଟ ହାଫରେ ପରିବାର ସହିତ କିଛି ବୁଝାମଣା ରହିବ, ଅବୁଝାମଣା ହେଇଯିବ, ଝଗଡ଼ା ହବ। କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ପରିବାରର ଏଇ ପ୍ରୋବ୍ଲେମ ସର୍ଟ ଆଉଟ୍ ହବ। ଶନି ଚଳନ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ। ଷ୍ଟୁଡେଣ୍ଟ ମାନେ ମନ ଦେଇକି ପଢ଼ନ୍ତୁ, ଉଚ୍ଚ ଶିକ୍ଷା ଆପଣଙ୍କୁ ବହୁତ ଲାଭ ମିଳିବ, ଦୂରକୁ ଯିବେ। ଯେତେବେଳେ ମଙ୍ଗଳ ଆପଣଙ୍କର ଅଷ୍ଟମରେ ରହିବେ, ସେକେଣ୍ଡ 22 ମାର୍ଚ୍ଚ ବେଳକୁ ଧନୁରେ ଯେତେବେଳେ ମଙ୍ଗଳ ରହିବେ, ସେତେବେଳେ ଆକ୍ସିଡେଣ୍ଟ ହବାର ମଧ୍ୟ ଯୋଗ ଅଛି। ଆପଣ ସେଥିପାଇଁ କି ସେଇ ବେଳରେ ବହୁତ କେୟାରଫୁଲ ରୁହନ୍ତୁ। ଘରୁ ଯେତେବେଳେ ବାହାରିକି ଯାଉଛନ୍ତି, ଓಂ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ର ଉଚ୍ଚାରଣ କରିକି ଯାଆନ୍ତୁ। ଅଗଷ୍ଟ ପର୍ଯ୍ୟନ୍ତ ଖର୍ଚ୍ଚ ଆପଣ କମାନ୍ତୁ। ଆପଣ ଏଇ ସମୟରେ ଫରେନ୍ ଯିବାର ଚାନ୍ସେସ୍ ଆସିବ। ଯେତେବେଳେ ରାହୁ ଆପଣଙ୍କର ଅଛନ୍ତି, ବର୍ଷର ଆରମ୍ଭରୁ ମିଥୁନରେ ଅଛନ୍ତି, ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି, ଆପଣଙ୍କୁ ଫାଇନାନ୍ସିଆଲ ତ କିଛି ଗେନ୍ ହବ, କିନ୍ତୁ ପରିବାର ଠାରୁ ସବୁବେଳେ ଦୂରେଇକି ରହିବେ, କାର୍ଯ୍ୟରେ ବିଜି ରହିବେ। ରାହୁ ଚଳନ ହେଉଛି 23 ସେପ୍ଟେମ୍ବରରେ ରାହୁ ଆସିବେ ବୃଷକୁ, ଉଚ୍ଚ ଫଳ ଦେବେ। ଆପଣଙ୍କ ନିଜ ରାଶିକୁ ଆସୁଛନ୍ତି, ଆପଣଙ୍କ ମାଇଣ୍ଡ ହାଇ ଲେବୁଲକୁ ଆସିଯିବ। ଆପଣଙ୍କ ସପ୍ତମ ଘରେ କେତୁ ରହିଲେ, କେତୁ ରହିଲେ ଆପଣଙ୍କୁ ଲାଷ୍ଟ ବେଳକୁ ଲାଇଫ ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ବିଜନେସ୍ ପାର୍ଟନରସିପ୍ ଯଦି କରୁଛନ୍ତି, ଆପଣ ପାର୍ଟନର ଠାରୁ ଦୂରେଇ ଯିବେ। ଲାଇଫ ପାର୍ଟନରକୁ ନେଇକି ମଧ୍ୟ କିଛି ତିକ୍ତତା ହେଇପାରେ, ଆପଣ ଠାରୁ ଦୂରେଇ ଯାଇପାରନ୍ତି। ଏକ ବଡ଼ ଚେଞ୍ଜ ହବ। କେତୁ ଆପଣ ମ୍ୟାରେଜ ଲାଇଫ ବହୁତ ଡିଷ୍ଟର୍ବ ହବ। ସେତେବେଳେ ଆପଣ ମ୍ୟାରେଜ ଲାଇଫକୁ କିଛି ଦିନ ପର୍ଯ୍ୟନ୍ତ କମ୍ପ୍ରମାଇଜ କରିକି ରୁହନ୍ତୁ, କିଛି ଡିସିସନ ନିଅନ୍ତୁନି। ଏକ୍ସଟ୍ରା ଇନକମ୍ ହବ, ପଇସାର ତ ପ୍ରୋବ୍ଲେମ ରହିବ ନାହିଁ ଏଇ ବର୍ଷରେ, ହେଲେ ଆପଣଙ୍କର ଅଲଗା ଲାଇଫ ସବୁ ଡିଷ୍ଟର୍ବ ହେଇଯିବ। ସେଥିପାଇଁ କି ଆପଣ ଟିକେ କେୟାରଫୁଲ ରୁହନ୍ତୁ। ହେଲ୍ଥ ରିଲେଟେଡ ବହୁତ ଖରାପ ହବ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ ହବ, ଆପଣଙ୍କର ଜଙ୍ଘରେ ମାଡ଼ କିଛି ହେଇପାରେ, ଗୋଡ଼ରେ ମାଡ଼ କିଛି ହେଇପାରେ। ତା ସହିତ ଆପଣଙ୍କର କିଛି ୟୁରିନାରୀ ଇନଫେକ୍ସନ ହେଇପାରେ, ଆପଣ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ଗାଡ଼ି ନୂଆ କିଣିବେ, ଗାଡ଼ି ଇନ୍ସୁରାନ୍ସ ଆପଣ ଠିକ୍ କରନ୍ତୁ। ଟ୍ୟାକ୍ସ ଯେଉଁମାନେ ଠିକ୍ ଠାକ୍ କରିନାହାନ୍ତି, ଟ୍ୟାକ୍ସ ପ୍ରୋବ୍ଲେମ ହେବାର ଅଧିକ ସମ୍ଭାବନା ଅଛି। ଆପଣ ଟ୍ୟାକ୍ସ ରିଲେଟେଡ୍ ପୁରା କ୍ଲିୟର କରିନିଅନ୍ତୁ, ନଚେତ ଆପଣ ବହୁତ କିଛି ଅସୁବିଧା ହେବ। ଆପଣଙ୍କର କିଛି ବଡ଼ ଲାଇଫରେ ଏକ ବହୁ ଏକଦମ ସିଗ୍ନିଫିକାନ୍ସ ଇୟର ଏ ବର୍ଷ, କାରଣ ଭାଗ୍ୟ ଘରେ ବି ବହୁତ ପ୍ଲାନେଟ ଆସୁଛନ୍ତି, ଅଷ୍ଟମ ଘରେ ରହୁଛନ୍ତି। ଆପଣ ଟ୍ରାନ୍ସଫର୍ମେସନ ହବ ବହୁତ ବଡ଼, ଆପଣଙ୍କର ବ୍ୟକ୍ତିତ୍ୱର କିଛି ଚେଞ୍ଜ ହେଇଯିବ। ଟ୍ରାନ୍ସଫର୍ମେସନ ଆପଣଙ୍କର ମାଇଣ୍ଡର ହବ। ଆପଣ କିଛି ଜଏଣ୍ଟ ପ୍ରପର୍ଟି କାର୍ଯ୍ୟ କରିବେ, ଅନୁଷ୍ଠାନ ସହିତ ଆସୋସିଏଟ ହେବେ, ଇଏ ତ ବହୁତ ପଜିଟିଭର କଥା। କିନ୍ତୁ ଆପଣଙ୍କୁ ହେଲ୍ଥର ବହୁତ କେୟାର ନିଅନ୍ତୁ, ହେଲ୍ଥର କନସିୟସ୍ ହୁଅନ୍ତୁ। ଆପଣ ଟିକେ ମନ୍ତ୍ର ତନ୍ତ୍ର ଏସବୁ ଉପରେ ଅଧିକ କିଛି ବିଶ୍ୱାସ ଆସିବ। ତା ସହିତ ଆପଣଙ୍କର ଫାଦର ଇନ୍ ଲଙ୍କ ସହିତ କିଛି ଭଲ ହେଇପାରେ, କିଛି ଖରାପ ହେଇପାରେ। ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ ଥିଲା, ଡିସ୍ପ୍ୟୁଟ ମଧ୍ୟ ଆପଣଙ୍କର କିଛି ଓଭର ହବ, କିମ୍ବା ଆପଣଙ୍କ ଲାଇଫ ପାର୍ଟନରକୁ ନେଇକି କିଛି କଷ୍ଟ ପାଇବେ। ହେଲେ ଆପଣ କିଛି ଫାଇନାଲ ଡିସିସନ ନିଅନ୍ତୁ ନାହିଁ। ଆପଣ ଏ ବର୍ଷ ଗାଡ଼ି କିଛି କିଣାକିଣି କରିବେ ଆଉ ଗାଡ଼ି ସୁଖ ମଧ୍ୟ ମିଳିବ। ତା ସହିତ ଆପଣ ବ୍ୟାଙ୍କ ଏସବୁ ଦିଗରେ ମଧ୍ୟ ବହୁତ ଭଲ ଟ୍ରାଞ୍ଜାକ୍ସନ ହବ। ଆପଣଙ୍କ ପାଇଁ ରିମେଡି ହିସାବରେ ମୁଁ ଆପଣଙ୍କୁ କହିପାରେ, ଛୋଟ ଛୋଟ ଝିଅମାନଙ୍କୁ ମିଠା ଚକୋଲେଟ ଦିଅନ୍ତୁ, ଗୋ ସେବା କରନ୍ତୁ। ଆପଣଙ୍କର ଗୋଟେ ଗ୍ରୀନ କଲର ପେରିଡଟ୍ ଆପଣ ଧାରଣ କରନ୍ତୁ, ଓଫେଲର ବ୍ରେସଲେଟ୍ ପିନ୍ଧନ୍ତୁ, ଆପଣଙ୍କୁ ବହୁତ କାମ ଦବ। ସାତମୁଖୀର ରୁଦ୍ରାକ୍ଷ, ତା ସହିତ ଆପଣ ମଙ୍ଗଳଙ୍କର ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ବୃହସ୍ପତିଙ୍କର 12 ମୁଖୀର ରୁଦ୍ରାକ୍ଷ, ବୃହସ୍ପତିଙ୍କର ପାଞ୍ଚମୁଖୀ, କିନ୍ତୁ ଆପଣଙ୍କୁ ବହୁତ ସୁଟ୍ କରିବ। 12 ମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ତା ସହିତ ଶ୍ରୀ ସୁକ୍ତମ ପଢନ୍ତୁ, ଶ୍ରୀ ଯନ୍ତ୍ର ପୂଜା କରନ୍ତୁ। ଆପଣଙ୍କ ପାଖରେ ସବୁବେଳେ କିଛି ସୁଗନ୍ଧ ଫୁଲ ରଖନ୍ତୁ। ଅଫିସରେ ସୁଗନ୍ଧ ଜଳରେ ଆପଣ କିଛି ଫ୍ଲାୱାର ପକେଇକି ରଖନ୍ତୁ, ଗୋଲାପର ପେଟାଲ ସବୁ ପକେଇକି ରଖନ୍ତୁ, ଆପଣଙ୍କ ପାଇଁ ଲକ୍ ସାଥି ଦେବ। ଆପଣଙ୍କର ବଡି ଆଉ ମାଇଣ୍ଡର ଚେଞ୍ଜ କରିବା ପାଇଁକି ଆପଣ କିଛି ସ୍ନାନ କରନ୍ତୁ, ଷ୍ଟିମ୍ ବାଥ୍ କରନ୍ତୁ, ନଚେତ ଆପଣ ପରଫ୍ୟୁମ୍ ସବୁବେଳେ ୟୁଜ୍ କରନ୍ତୁ। ଦୁର୍ଗନ୍ଧ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ପଜିଟିଭ ଏନର୍ଜି ମିଳିବ ଆପଣଙ୍କୁ, ଲକ୍ ମଧ୍ୟ ସାଥି ଦେବ। ଧନ୍ୟବାଦ।